Hello everyone, good morning and welcome to my YouTube channel Shraddha Panigrahi. ତ ମୁଁ ସକାଳୁ ଉଠିବା ପରେ ଗୋଟେ କ୍ୱିକ୍ କନଭରସେସନ୍ କମେଣ୍ଟ ସବୁ ଦେଖୁଥିଲି ଆଣ୍ଡ ଗୋଟେ କମେଣ୍ଟ ଥ୍ରୁରେ ଆସିଲି, ଯେଉଁଟାକି ବହୁତ ଜଣ କରିଛନ୍ତି, ଆମେ ଖରାଦିନରେ ସମରରେ କେମିତି ନିଜ ଅଏଲି ସ୍କିନ୍ର କେୟାର ନେବା। So this is a quick video for all of those who is having oily face and ସମରରେ ମାନେ ଖରାଦିନରେ ସେମାନଙ୍କୁ ବହୁତ ଡିଫିକଲ୍ଟିଜ୍ ହେଉଛି। ତ ଏଇଟା ଏବେ ଚାଲିଛି ଖରାଦିନ, ତା ସହିତ ଲକଡାଉନ୍ ବି, ମାନେ ଆପଣମାନେ ସମସ୍ତେ ଘରେ ଅଛନ୍ତି। ତ ମୁଁ ଯେଉଁ ରେମେଡ଼ିଜ୍ ଗୁଡ଼ାକ କହିବି, ଯଦି ଆପଣମାନେ କଣ୍ଟିନ୍ୟୁଅସଲି ତାକୁ ଘରେ କରୁଛନ୍ତି, ଦେନ୍ 100% ଆପଣଙ୍କ ଫେସ୍ରୁ ଅଏଲନେସ୍ ଦୂର ହେଇଯିବ ଆଣ୍ଡ ଆପଣମାନଙ୍କୁ ଗୋଟେ ବହୁତ ହି କ୍ଲିନ୍ ଆଣ୍ଡ ଫ୍ରେଶ୍ ସ୍କିନ୍ ମିଳିବ। So let's get start. ତ ଆମେ ସବୁ ରେମେଡ଼ିଜ୍ ବିଷୟରେ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେବି, ଯେଉଁ ଜିନିଷକୁ ଆଭଏଡ଼ କଲେ ଆପଣମାନେ ଅଏଲ୍ ସ୍କିନ୍ରୁ ଟିକେ ବଞ୍ଚିକି ରହିପାରିବେ। ତ ପ୍ରଥମ ଜିନିଷ ହେଉଛି try a no makeup look. ଆପଣମାନେ ଯେତେବେଳେ ବି ଘରେ ରହୁଛନ୍ତି, ଏବେ ଲକଡାଉନରେ ତ ସମସ୍ତେ ଘରେ ହିଁ ଅଛନ୍ତି, ବଟ୍ ଷ୍ଟିଲ୍ ଟ୍ରାଏ କରନ୍ତୁ ଫେସ୍ରେ କିଛି ବି କୌଣସି ବି କସ୍ମେଟିକ୍ସ ୟୁଜ୍ ନ କରିବା ପାଇଁ। ନର୍ମାଲ୍ ଆପଣମାନେ କୌଣସି କ୍ରିମ୍ ଫ୍ରିମ୍ ଲଗାଉଥିବେ ଘରେ କିମ୍ବା ଭିଡ଼ିଓଜ୍ ବନେଇବା ପାଇଁ ମେକଅପ୍, କି ବେଳେବେଳେ ମେକଅପ୍ ନେଲେ କନଫିଡେଣ୍ଟ ବି ଫିଲ୍ ହୁଏ, ତ ମେକଅପ୍ ନିଅନ୍ତି ବହୁତ ଜଣ। ଟ୍ରାଏ କରନ୍ତୁ ଏଇ ସମୟରେ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ମେକଅପ୍କୁ ଯେତେ ଆଭଏଡ଼ କରିକି ରହିବେ ସେତେ ଭଲ, କାହିଁକିନା ମେକଅପ୍ ନେବା ପରେ ଆମ ସ୍କିନ୍ରୁ ଅଧିକା ଅଏଲନେସ୍ଟା ବାହାରେ, ଯେହେତୁ ଫାଉଣ୍ଡେସନ୍ ବଗେରା ସବୁ ଲାଗିଥାଏ, ତ ତାର ଅଧିକା ପ୍ରୋବ୍ଲେମ୍ ହୁଏ। ଟ୍ରାଏ କରନ୍ତୁ ମେକଅପ୍କୁ ଆଭଏଡ଼ କରିବା ପାଇଁ। ସେକେଣ୍ଡ ଥିଙ୍ଗ ହେଉଛି ଷ୍ଟେ ହାଇଡ୍ରେଟେଡ୍, ମାନେ ଆପଣଙ୍କ ବଡ଼ିକୁ ସବୁବେଳେ ହାଇଡ୍ରେଟେଡ୍ କରିକି ରଖନ୍ତୁ, because ଖରାଦିନରେ ଯଦି ଆପଣମାନେ ପାଣି କମ୍ ପିଉଛନ୍ତି, ଦେନ୍ ବଡ଼ିର ବହୁତ ସାରା ପ୍ରୋବ୍ଲେମ୍ ବାହାରିବା ସହିତ ଇଣ୍ଟରନାଲି ଏକ୍ସଟର୍ନାଲି ଆପଣମାନେ ବହୁତ ହି ୱିକ୍, ବହୁତ ହି ଡ୍ରାଉଜି ଡ୍ରାଉଜି ଦେଖାଯିବେ ଆଣ୍ଡ ଅଏଲନେସ୍ ବି ସେଥିରୁ ଅଧିକା ବଢ଼େ। ଫେସ୍ ଯେତେବେଳେ ହାଇଡ୍ରେଟେଡ୍ ହେଇକି ନଥାଏ, ବଡ଼ିରେ ପାଣିର ପରିମାଣ କମିଯିବା ଦ୍ୱାରା ଆମ ଫେସ୍ ବହୁତ ହି ଡଲ୍ ଦେଖାଯାଏ ଆଣ୍ଡ ବହୁତ ଅଏଲି ଅଏଲି ଦେଖାଯାଏ, ଅଏଲ୍ସ ବାହାରେ। ଥର୍ଡ଼ ଜିନିଷ ହେଉଛି ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ଟୋନର୍ ୟୁଜ୍ କରିବା ପାଇଁ, ଯେଉଁଟାକି ଆଲକୋହଲ ଫ୍ରି ଥିବ। ଆପଣମାନେ ଘରେ ଯଦି ନ୍ୟାଚୁରାଲ୍ ଟୋନର୍ ବି ୟୁଜ୍ କରିବା ପାଇଁ ଚାହିଁବେ, then rose water is best. Rose water spray, ବାସ୍ ଗୋଟେ ଛୋଟିଆ ସ୍ପ୍ରେ ଆପଣମାନଙ୍କୁ ଯେକୌଣସି ଆମାଜନ୍, ଫ୍ଲିପକାର୍ଟ କି କେଉଁ ବି ସାଇଟ୍ସରୁ ମିଳିଯିବ। ଛୋଟିଆ ସ୍ପ୍ରେ ମିଳେ 40-50 ରୁପିଜ୍ ଭିତରେ। ସେଇ ସ୍ପ୍ରେୟରରେ ନିଜେ ବି ଘରେ ଆପଣମାନେ ରୋଜ୍ ୱାଟର୍ ବନେଇ ପାରିବେ। ଗୋଲାପ ଗଛ ଯେଉଁମାନଙ୍କ ଘରେ ଅଛି, ରୋଜ୍ ୱାଟର୍ ବନେଇକି ଦିନରେ 5-6 ଥର ଯେତେବେଳେ ବି ଫ୍ରି ପାଉଛନ୍ତି, ବାସ୍ ଅଳ୍ପ ଅଳ୍ପ ଟିକେ ସ୍ପ୍ରେ କରିଦେବେ ଫେସ୍ରେ, ସେଟା ଟୋନର୍ ଭଳିଆ କାମ କରିବ ଆଣ୍ଡ ଫେସ୍ ଆପଣଙ୍କର ଅଏଲି ହେବା ବଦଳରେ ବହୁତ ହି ଗ୍ଲୋ କରିବ ଆଣ୍ଡ ବହୁତ ହି ଫ୍ରେଶ୍ ଦେଖାଯିବ। ତାପର ଜିନିଷ ହେଉଛି ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ। କେବେ ବି ଆପଣଙ୍କର ମଇଶ୍ଚରାଇଜର୍କୁ ସ୍କିପ୍ କରନ୍ତୁନି, କାହିଁକିନା ମଇଶ୍ଚରାଇଜର୍କୁ ସ୍କିପ୍ କରିବା ଦ୍ୱାରା ସମରରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ। Not only in summer, ଆପଣମାନେ ୱିଣ୍ଟର ସିଜନ୍ ହଉ କି ରେନି ସିଜନ୍ ହଉ, ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ଭଲ ମଇଶ୍ଚରାଇଜର୍ ୟୁଜ୍ କରିବା ପାଇଁ। ଫେସ୍କୁ ସେଇଟା ବହୁତ ହି ପଜିଟିଭ୍ ରେସ୍ପନ୍ସ ଦେବ। ତ ଯେଉଁମାନଙ୍କର ଅଏଲି ସ୍କିନ୍, ମୁଁ ସେମାନଙ୍କୁ ରେକମେଣ୍ଡ କରିବି ଯେ ସମରରେ ଯଦି ଆପଣମାନେ ଅଏଲି ସ୍କିନ୍ ଫେସ୍ କରୁଛନ୍ତି, ଦେନ୍ ମୋ ପାଖରେ ଗୋଟେ ମଇଶ୍ଚରାଇଜର୍ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରୁ ଅଏଲନେସ୍ ବହୁତ ହି ପରିମାଣରେ ଦୂର ହୋଇପାରିବ। ତା ସହିତ ସନ୍ ଟ୍ୟାନିଂ, ସନ୍ ଏକ୍ସପୋଜର୍ର ଯେଉଁ ପ୍ରୋବ୍ଲେମ୍ସ ହେଇଥାଏ, ସେଇଥିରୁ ମଧ୍ୟ ଆପଣମାନେ ବଞ୍ଚିପାରିବେ। So that is Mamaearth Ubtan Ultra Light Gel. ଏଇଟା ହେଉଛି ସେଇ ମଇଶ୍ଚରାଇଜର୍ ଆଣ୍ଡ ଏଇଥିରେ ଅଛି ଟର୍ମେରିକ୍ ଆଣ୍ଡ ସାଫ୍ରନ୍, ହଳଦୀ ଆଉ କେଶର, ଯେଉଁଟାକି ଫେସ୍ ପାଇଁ ବହୁତ ହି ଭଲ। ଆପଣମାନେ ଜାଣିଛନ୍ତି ମୋ ଫେସ୍ ପାଇଁକି ତ ଟର୍ମେରିକ୍ ବହୁତ ହି ସୁଟ୍ କରେ। ଯାହା ବି ପ୍ରୋବ୍ଲେମ୍ ହେଇଥାଏ ଫେସ୍ରେ, ମୁଁ ହଳଦୀରେ ଆଉ କିଛି ରେମେଡ଼ିଜ୍ ମିଶେଇକି ତାକୁ ରାତିରେ ଆପ୍ଲାଏ କରିଦିଏ ବେଳେବେଳେ ଆଣ୍ଡ ପୁରା ଫେସ୍ ରେ ପୁରା ରାତି ସାରା ରଖିଦିଏ, ଦେନ୍ ସକାଳୁ ୱାଶ୍ କରିଦିଏ, ମୋ ଫେସ୍ ବହୁତ ହି ଗ୍ଲୋ କରେ। ଆପଣମାନେ ଏଇ ମଇଶ୍ଚରାଇଜର୍କି ୟୁଜ୍ କରିପାରିବେ। This is from Mamaearth and ଏଇଟା ହେଉଛି ପୁରା oil free moisturizer, totally non sticky. ମୁଁ ଦେଖାଉଛି ଆପଣମାନଙ୍କୁ ଏହାର texture. As you can see, ଟିକେ ଟିକେ ୟେଲୋଇସ୍ କଲର୍ ଆସିଛି ଆଣ୍ଡ ଏହାର ସ୍ମେଲ୍ ବି ବହୁତ ହି ଭଲ। ୟାକୁ ଆପଣମାନେ ରାତିରେ ଆପ୍ଲାଏ କରିଦେଇକି ଶୋଇପଡ଼ିବେ ଆଣ୍ଡ ଯଦି ଚାହିଁବେ ଦେନ୍ ଦିନକୁ ଦୁଇଥର ଆପ୍ଲାଏ କରିବାଟା ବହୁତ ଭଲ, ଟ୍ୱାଇସ୍ ଅ ଡେ। ତାକୁ ଆପ୍ଲାଏ କରିବା ବହୁତ ହି ଇଜି। ବାସ୍ ଅଳ୍ପ ଟିକେ କ୍ୱାଣ୍ଟିଟିର ମଇଶ୍ଚରାଇଜର୍ ନିଅନ୍ତୁ ଆଣ୍ଡ ନିଜ ଫେସ୍ରେ ବହୁତ ଭଲ ଭାବରେ ସଫ୍ଟଲି ଟିକେ ସ୍କ୍ରବ୍ କରନ୍ତୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ, ଦେନ୍ ରାତି ସାରା ତାକୁ ରହିବାକୁ ଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ଟୁ ଟାଇମ୍ସ ବି ୟୁଜ୍ କରୁଛନ୍ତି, ଦେନ୍ ଆଫ୍ଟର ବାଥିଂ, ଗାଧୋଇବା ପରେ ବି ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଣ୍ଡ ଯଦି ଆପଣମାନେ ୟାକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ମାମାଅର୍ଥର ୱେବସାଇଟ୍ରୁ ଆପଣମାନେ ଅର୍ଡ଼ର କଲେ ଆପଣମାନଙ୍କୁ ମିଳିବ 20%ର ଡିସ୍କାଉଣ୍ଟ ଆଣ୍ଡ ସେଥିପାଇଁ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2021। ଆଉ ଯଦି ଆପଣମାନେ ଅଲଗା ସାଇଟ୍ସରୁ ବି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଦେନ୍ ତାହେଲେ ବି ଆପଣମାନେ କରିପାରିବେ। ସେଟା ହେଉଛି ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଆଣ୍ଡ ୟେସ୍, ଆଉ ଗୋଟେ ସ୍ପେଶାଲ କଥା ହେଉଛି ମାମାଅର୍ଥର ଏବେ ଆପ୍ଲିକେସନ୍ ଲଞ୍ଚ ହେଇଛି। ଆପଣମାନେ ସେଇ ଆପ୍କୁ ଡିରେକ୍ଟଲି ଡାଉନଲୋଡ୍ କରିକି ସେଥିରୁ ମଧ୍ୟ ଅର୍ଡ଼ର କରିପାରିବେ। ସେଥିରେ ଆପଣମାନଙ୍କୁ ଟିକେ ଏକ୍ସଟ୍ରା ଡିସ୍କାଉଣ୍ଟସ୍ ମିଳିଯିବ ଆଣ୍ଡ ତା ସହିତ ସେଥିରେ ବି ଆପଣମାନେ ମୋର କୁପନ୍ କୋଡ଼୍କୁ ୟୁଜ୍ କରିପାରିବେ, ଯେଉଁଥିରୁ କି ଆପଣମାନଙ୍କୁ 20% ଡିସ୍କାଉଣ୍ଟ ମିଳିବ। ଆଣ୍ଡ ଯଦି ବ୍ରାଣ୍ଡ ବିଷୟରେ କହିବି, ଦେନ୍ ମାମାଅର୍ଥ ହେଉଛି ଗୋଟେ ବହୁତ ହି ଭଲ ବ୍ରାଣ୍ଡ। ଆପଣମାନେ ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ଶୁଣିଥିବେ କି ଯେତେବେଳେ ଆମେ ଅର୍ଡ଼ର କରୁ, ସେମାନେ ଗୋଟେ ପ୍ଲାଣ୍ଟ ପ୍ଲାଣ୍ଟେସନ୍ କରନ୍ତି ଆଣ୍ଡ ଏବେ ସେମାନେ 1 ଲକ୍ଷରୁ ବି ଅଧିକା ଗଛ ପୋତି ସାରିଲେଣି। ତା ସହିତ 1135 metric tons plastic ବି ସେମାନେ ରିସାଇକେଲ୍ କରିସାରିଲେଣି। ତା ସହିତ ସେମାନେ 50,000 sanitizer and 20,000 clothes and mask ବି ଆମର ଯେଉଁ କୋଭିଡ଼ ହିରୋଜ୍ ମାନେ ଅଛନ୍ତି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିସାରିଲେଣି, ଯେଉଁଟାକି ବହୁତ ହି ବହୁତ ହି ଭଲ ଜିନିଷ। ଏଇ ଟାଇମ୍ରେ ସେଇଟା ବହୁତ ହି ଜରୁରୀ କୋଭିଡ଼ ପେଣ୍ଡେମିକ୍ ଟାଇମ୍ରେ। ତ ଆପାର୍ଟ ଫ୍ରମ୍ that, ଯଦି ମୁଁ ପ୍ରଡ଼କ୍ଟ ବିଷୟରେ କହିବି, ଦେନ୍ ଆପଣମାନେ ୟାକୁ ୟୁଜ୍ କରିବା ପରେ ରାତିରେ ଯେତେବେଳେ ବି ଆପଣମାନେ ଆପ୍ଲାଏ କରିପାରିବେ, ସକାଳୁ ଉଠିବା ପରେ ଗୋଟେ ଫ୍ରେଶ୍ କ୍ଲିନ୍ ଫେସ୍ ଆପଣମାନେ ଫିଲ୍ କରିପାରିବେ। ଆଣ୍ଡ ତା ସହିତ this is totally natural without any side effect. ଆପଣଙ୍କ ଫେସ୍ରେ କିଛି ସାଇଡ଼୍ ଇଫେକ୍ଟ ପକାଇବ ନାହିଁ, because ବହୁତ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ଏଗୁଡ଼ାକ ତିଆରି ହେଇଛି, ଯେମିତିକି ହେଲା ଟର୍ମରିକ୍ ଆଣ୍ଡ ସାଫ୍ରନ୍, ମାନେ ହଳଦୀ ଆଉ କେଶର। ସେଟା ଆପଣଙ୍କ ଫେସ୍କୁ ଡିପ୍ ହାଇଡ୍ରେସନ୍ ବି ଦେବ, ବହୁତ ହି ଭଲ ଫିଲ୍ କରିବେ ଆପଣମାନେ। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଦେନ୍ ମାମାଅର୍ଥର ୱେବସାଇଟ୍ରୁ ଅର୍ଡ଼ର କଲେ 20%ର ଡିସ୍କାଉଣ୍ଟ ପାଇବେ, ରାଦର ଦେନ୍ ଆପଣମାନେ ଫ୍ଲିପକାର୍ଟ, ଆମାଜନ୍ରୁ ବି ଅର୍ଡ଼ର କରିପାରିବେ। ନେକ୍ସଟ ଜିନିଷ ହେଉଛି you need a good exfoliation. ସବୁବେଳେ ଏକ୍ସଫୋଲିଏସନ୍ କରନ୍ତୁ, ମାନେ ଆପଣଙ୍କ ଫେସ୍ରେ ଆପଣମାନେ ୟୁଜ୍ କରିପାରିବେ। ମୁଁ ରେକମେଣ୍ଡ କରିବି ଚାଉଳ ଗୁଣ୍ଡ ସବୁବେଳେ ଫେସ୍ ପାଇଁ ଏତେ ଭଲ। ଚାଉଳର ରସ ହେଲା, ମାନେ ଯେଉଁ ଭାତ ଗାଳିବା ପରେ ଯେଉଁ ବାହାରେ ଚାଉଳର ପାଣିଟା, ସେଇଟା ବି ବହୁତ ବେନିଫିସିଆଲ୍। ତାକୁ ବି ଆପଣମାନେ ଲଗେଇ ପାରିବେ। କିନ୍ତୁ ଏକ୍ସଫୋଲିଏସନ୍ କରିବା ପାଇଁ ଟିକେ ଖଦଡ଼ା ଜିନିଷ ଦରକାର ହୁଏ। ମୁଁ କହିବି ଯେ ଚାଉଳର ଖଦଡ଼ା ଗୁଣ୍ଡ, ମାନେ ଭଲ ଭାବରେ ତାକୁ ଗ୍ରାଇଣ୍ଡ କରନ୍ତୁନି, ଟିକେ ଅଳ୍ପ ଟିକେ ଖଦଡ଼ା ରଖନ୍ତୁ। ସେଥିରେ ହଳଦୀ ଆଉ ଲେମ୍ବୁ ଚିପୁଡ଼ିକି ମହୁ ପକେଇକି ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଗୋଟେ ବହୁତ ହି ଭଲ ପେଷ୍ଟ ରେଡ଼ି ହେଇଯିବ। ଦେନ୍ ଆପଣଙ୍କ ଫେସ୍ରେ ସ୍କ୍ରବ୍ କରନ୍ତୁ ଫର୍ 15 to 20 minutes. ଭଲ ଭାବରେ ସ୍କ୍ରବ୍ କରିକି ୱାଶ୍ କରିଦିଅନ୍ତୁ। ୱିକଲି ଟ୍ୱାଇସ୍ ବି ଆପଣମାନେ ଯଦି କରୁଛନ୍ତି, ଦେନ୍ ଫେସ୍ର ଗ୍ଲୋନେସ୍ ବହୁତ ବଢ଼ିବ ଆଉ ଯେଉଁ ବ୍ଲାକ୍ ପ୍ୟାଚେସ୍, ବ୍ଲାକ୍ ସ୍ପଟ୍ସ ଯାହା ବି ଥାଏ, ସେଇଟା ବି ଆପଣମାନଙ୍କର ପଳେଇବ। ଏବେ ଆମେ କଥା ହେବା ରିମେଡ଼ିଜ୍ ବିଷୟରେ, କେଉଁ ରିମେଡ଼ିଜ୍କୁ ୟୁଜ୍ କରିକି ଆପଣମାନେ ଘରେ ରହିକି ନିଜ ଫେସ୍ରୁ ଅଏଲନେସ୍କୁ ହଟେଇ ପାରିବେ। ବହୁତ ଇଜି ଇଜି ରିମେଡ଼ିଜ୍। ମୁଁ ପରେ ତାର ଇନ୍ ସର୍ଟସ୍ ପକେଇଦେବି ନିଜେ ୟୁଜ୍ କରିକି। So let's get start. So the first remedy is lemon and honey. ମହୁ ଆଉ ଲେମ୍ବୁକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ତାକୁ ଆପ୍ଲାଏ କରିକି ରଖନ୍ତୁ ଫର୍ 15 to 20 minutes. ଆପଣମାନେ ଡେଲି ବି ୟାକୁ ୟୁଜ୍ କରିପାରିବେ ଯେତେବେଳେ ସମୟ ପାଉଛନ୍ତି ଘର କାମ କରିବା ସମୟରେ। ଲେମ୍ବୁ ଆଉ ମହୁକୁ ୟୁଜ୍ କରିବା ଦ୍ୱାରା, ଲେମ୍ବୁ ଆପଣମାନେ ଜାଣିଛନ୍ତି ଏକ୍ସେସ୍ ଅଏଲ୍କୁ ଏକ୍ସଟ୍ରାକ୍ଟ କରିଦିଏ ଆମ ଫେସ୍ରୁ। ଆମ ନୋଜ୍ ସାଇଡ଼୍ରେ ଯେଉଁ ବହୁତ ଅଏଲ୍, ସମସ୍ତଙ୍କର ପ୍ରାୟ ନାକ ସାଇଡ଼୍ରେ ଟିକେ ଅଧିକା ଅଏଲ୍ ବାହାରେ ଆଣ୍ଡ ଚିକ୍ସରେ ବି ବହୁତ ଅଏଲ୍ ବାହାରେ, ତ ତାକୁ ଏଇଟା ପୁରାପୁରି କ୍ଲିୟର କରିଦେବ। ସେକେଣ୍ଡ ରେମେଡ଼ି ହେଉଛି ଟମାଟୋ ଆଣ୍ଡ ସୁଗର। ଏଇଟା ହେଉଛି 100% ମୁଁ ଗ୍ୟାରେଣ୍ଟି ଦେଇପାରିବି ଏଇ ରେମେଡ଼ି ଉପରେ କି ଆପଣଙ୍କ ଫେସ୍ରୁ ଅଏଲନେସ୍ 100% ଭାବରେ ପଳେଇବ। ଟମାଟୋକୁ ଭଲ ଭାବରେ ସ୍ଲାଇସ୍ କରିକି କାଟି ଦିଅନ୍ତୁ କିମ୍ବା ଅଧା କାଟି ଦିଅନ୍ତୁ। ଦେନ୍ ଗୋଟେ ଗିନାରେ ଅଳ୍ପ ଟିକେ ଚିନି ନିଅନ୍ତୁ ଆଣ୍ଡ ସେଇ ଟମାଟୋକୁ ଚିନିରେ ଲଗେଇ ଦେଇକି ନିଜ ଫେସ୍ରେ ସ୍କ୍ରବ୍ କରନ୍ତୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏମିତି ବି ଆପଣମାନେ ଡେଲି କରିପାରିବେ କିମ୍ବା ଯଦି ସମୟ ହେଉନାହିଁ, ଦେନ୍ ୱିକଲି ଦୁଇରୁ ତିନି ଥର କରିବା ଦ୍ୱାରା ଆପଣଙ୍କ ଫେସ୍ରୁ ଯାହା ବି ସବୁ ଅଏଲନେସ୍ ଅଛି ଆପଣ ଫିଲ୍ କରିବେ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ହି କ୍ଲିନ୍ ଲାଗୁଛି ଆଉ ଚିପଚିପା ଅଏଲନେସ୍ ବହୁତ ହି ଦୂର ହୋଇଯାଇଛି। ଥର୍ଡ଼ ଜିନିଷ ହେଉଛି ଇଜି we, ଆପଣମାନେ ତାକୁ ଷ୍ଟୋର୍ କରିକି ରଖିପାରିବେ, ଡେଲି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। କାକୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ଯେଉଁ ରସ ବାହାରିବ, ଆମର ଯେଉଁ ଫ୍ରିଜରରେ ଥାଏ ଆଇସ୍ କ୍ୟୁବ୍ ପାଇଁ ଷ୍ଟୋରେଜ୍ ପାଇଁକି ଯେଉଁ ଥାଏ, ଆପଣମାନେ ସେଥିରେ କ'ଣ କରିବେ ନା ଖାଲି ପାଣି ବଦଳରେ କାକୁଡ଼ି ରସକୁ ପକାଇଦେବେ ଆଣ୍ଡ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେବେ। ତାପରେ ସେଟା ବରଫ ପିସ୍ ହେଇଯିବ। ଦେନ୍ ତାକୁ ଗୋଟେ କପଡ଼ା ଭିତରେ ଗୁଡ଼େଇକି ଆପଣମାନେ ଆଇସ୍କୁ ବି ତାକୁ ଫେସ୍ରେ ଆପ୍ଲାଏ କରିପାରିବେ। ସେଇଟା ନିଜ ଫେସ୍ରେ ଆପ୍ଲାଏ କରିବା ଦ୍ୱାରା ଆପଣମାନେ କାକୁଡ଼ିର ବି ବେନିଫିଟ୍ସ ପାଇପାରିବେ ଆଣ୍ଡ ତା ସହିତ ଆଇସ୍ର ବି ବହୁତ ବେନିଫିଟ୍ସ ଅଛି। ଫେସ୍ରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଯେଉଁ ଓପନ୍ ପୋର୍ସ ଥାଏ ତାକୁ ସେ ଟାଇଟ୍ କରିଦିଏ, ସ୍କିନ୍ର ସେଲ୍ସକୁ ଟାଇଟ୍ କରିଦିଏ ଆଣ୍ଡ ସ୍କିନ୍ ବହୁତ ହି ୟଙ୍ଗ ବି ଦେଖାଯାଏ ଆପଣଙ୍କର। ତା ସହିତ ଅଏଲନେସ୍କୁ ହଟେଇବାରେ ମଧ୍ୟ ଆଇସ୍ ବହୁତ ହେଲ୍ପ କରେ। ନେକ୍ସଟ ରେମେଡ଼ି ହେଉଛି ଆପେଲ୍। ଆପେଲ୍ ଜୁସ୍କୁ ବି ଆପଣମାନେ ନିଜ ଫେସ୍ରେ ଆପ୍ଲାଏ କରିପାରିବେ। ତା ସହିତ ଟିକେ ମହୁ ମିଶାଇବାକୁ ପଡ଼ିବ। ଆପେଲ୍ ଜୁସ୍ କରିବା ପରେ ଯେଉଁ କିଛି ବଞ୍ଚି ଯାଇଥାଏ, ସେଥିରେ ବି ଆପଣମାନେ ମହୁ ମିଶାଇକି କିମ୍ବା ଚିନି ମିଶାଇକି ତାକୁ ଭଲ ଭାବରେ ଫେସ୍ରେ ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ଅଏଲନେସ୍ ବହୁତ ହି ଦୂର ହେଇଯିବ। ମୁଁ ଯେଉଁ ଚାରି ପାଞ୍ଚଟା ରେମେଡ଼ି କହିଲି ତାକୁ ୟୁଜ୍ କରନ୍ତୁ ଡେଲି, ଦେଖିବେ 100% ଅଏଲ୍ସ ଆପଣଙ୍କ ଫେସ୍ରୁ ବାହାରିଯିବ ଆଣ୍ଡ ବହୁତ ଜଲ୍ଦି ଆପଣମାନେ ଡିଫରେନ୍ସ ଫିଲ୍ କରିବେ। ତା ସହିତ ମଇଶ୍ଚରାଇଜର, ଟୋନର୍ ୟୁଜ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ୟେସ୍, ଖରାଦିନ ବହୁତ ଭଲ ଭାବରେ ପାଣି ପିଉଥିବେ, ତା ସହିତ ମାସ୍କ ୟୁଜ୍ କରୁଥିବେ, ସାନିଟାଇଜର ବି ୟୁଜ୍ କରୁଥିବେ ଯଦି ଆପଣମାନଙ୍କୁ କରୋନାରୁ ବଞ୍ଚିବାକୁ ଅଛି। ଆଣ୍ଡ ହଁ, ଘରେ ବସନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ବିଭିନ୍ନ ପ୍ରକାରର ସୋସିଆଲ ସାଇଟ୍ସରେ ଟାଇମ୍ ପାସ୍ ପାଇଁକି ବି ବହୁତ ଜିନିଷ ଅଛନ୍ତି, ଗେମ୍ ଖେଳନ୍ତୁ, ଯାହା ବି କରନ୍ତୁ, ବଟ୍ ଘରୁ ବାହାରକୁ ଯାଆନ୍ତୁନି। ସୋ ମୋତେ ଏବେ ଗାଧୋଇବାକୁ ଯିବାକୁ ପଡ଼ିବ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଯେଉଁମାନଙ୍କୁ ଭଲ ଲାଗିଲା ସେମାନେ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି ଯେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଟିପ୍ସ, ମୋ ଭିଡ଼ିଓ ଗୁଡ଼ାକ useful, then do share it with your family and friends. So see you in my next video. Till then, bye bye, take care, stay safe and stay home. Bye.